ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା କାଳିଆଘାଇ ଗାଁରେ ଅଭାବନୀୟ ଘଟଣା। ପାଣି ଭାବି ଡିଜେଲ ପିଇଦେବା ଫଳରେ ଜଣେ 5 ବର୍ଷର ଶିଶୁପୁତ୍ର ପ୍ରାଣ ହରାଇଥିବା ଅଭିଯୋଗ ହୋଇଛି। ମୃତ ଶିଶୁର ନାଁ ହେଉଛି ଅରୁଣ କୁମାର ରେଡ୍ଡି। ସେ ଅଜା ଘରକୁ ବୁଲିବାକୁ ଆସିଥିବା ବେଳେ ଗତକାଲି ସନ୍ଧ୍ୟାରେ ପାଣି ଭାବି ଘରେ ରଖାଯାଇଥିବା ଡିଜେଲକୁ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଶେରଗଡ଼ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଜଗନ୍ନାଥ, ଜାଣିବାକୁ ଚାହିଁବୁ, ବେଶ ଦୁଃଖଦ ଖବର ଯେ ମାତ୍ର 5 ବର୍ଷର ଶିଶୁ ଯିଏକି ପାଣି ଡିଜେଲ ଭିତରେ ଫରକ ଜାଣିନି ଏବଂ ଡିଜେଲ ପିଇବା ପରେ ଏଭଳି ଅଘଟଣ, ପରିବାର ଲୋକଙ୍କ ପ୍ରତିକ୍ରିୟା ଏବଂ ପ୍ରକୃତରେ ଇଏ ଦୁର୍ଘଟଣା ପାଇଁକି ଯଦି ଦେଖିବା ଡାକ୍ତର କ'ଣ କହୁଛନ୍ତି ଯେ ପ୍ରକୃତରେ ଡିଜେଲ ଜନିତ ଇଏ ମୃତ୍ୟୁ, ପୋଷ୍ଟମର୍ଟମ କରାଯିବ କି ଏ ଶିଶୁଟିର?
ଦେଖନ୍ତୁ ରାଜଶ୍ରୀ, ଏଇ ଘଟଣା ପ୍ରକୃତରେ ଦୁଃଖଦ ଘଟଣା ଯେ ଗୋଟେ ସାନ ଶିଶୁ, କିଛି ଅବୋଧ ଶିଶୁ ହଠାତ୍ ପାଣି ଭାବି ଡିଜେଲକୁ ପିଇ ଦେଇଥିଲା। ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ତାଙ୍କ ମାଙ୍କ ସହିତ ଜଳଖିଆ ଖାଇଛି, ତାପରେ ଘର ଭିତରେ ବୁଲାବୁଲି କରୁଥିବା ସମୟରେ ଘରେ ଏକ ସ୍ଥାନରେ ଡିଜେଲ ବୋତଲଟିଏ ଥିଲା। ସେ ହଠାତ୍ ଜାଣି ନପାରି ଡିଜେଲ ଟିକେ ଖାଇ ଦେଇଛି, ଯାହା ଡିଜେଲ ପିଇ ଦେଇଛି। ହଠାତ୍ ଡିଜେଲ ପିଇଲା ପରେ ବାନ୍ତି ହେଇଛି। ତାକୁ ନେଇକି ସ୍ଥାନୀୟ ଶେରଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାପରେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସା ଚାଲିଥିବା ସମୟରେ ଡକ୍ଟର କହିଲେ ତାର ତ ଫୁସଫୁସରେ କିଛି ସଂକ୍ରମିତ ହେଇଛି ଆଉ ଅତି ଶୀଘ୍ର ଆକୁ SCB ନେଲେ ଅତି ଉଚ୍ଚମାନର ହସ୍ପିଟାଲ ନେବାକୁ କହିଥିଲେ। କିନ୍ତୁ ଟ୍ରିଟମେଣ୍ଟ ସମୟରେ ରାତି ପ୍ରାୟ 1ଟାରୁ 2ଟା ଭିତରେ ତାର ମୃତ୍ୟୁବରଣ ଘଟିଛି। ଆଉ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଘଟଣା ଖବର ଯେତେବେଳେ ଚାରିଆଡେ ପ୍ରସାରିତ ହେଇଛି, ଅତି ଦୁଃଖଦ ହେଲି ଲୋକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ଆଉ ତାଙ୍କ ପରିବାର ଲୋକ ମଧ୍ୟ ଦୁଃଖରେ ଅଛନ୍ତି। ତାଙ୍କୁ ଯେତେବେଳେ ଘଟଣା ପରେ ବ୍ରହ୍ମପୁର ମେଡିକାଲ ଫାଣ୍ଡି ପକ୍ଷରୁ ଶିଶୁର ପଞ୍ଚନାମା କରାଯାଇଥିଲା ଆଉ FMD କୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଡାକ୍ତରଙ୍କୁ ଆମେ ଯାହା ପଚାରି ବୁଝିଲୁ, ଯିଏ ଶବ ବ୍ୟବଚ୍ଛେଦ କରିଥିଲେ, ଯେ ଯେହେତୁ ଡିଜେଲଟି ଅତି ମାନେ ଶରୀର ପକ୍ଷେ କ୍ଷତିକାରକ, ଯାହା ସେ ପିଇ ଦେଇଥିଲା, ଯାହା ପିଇଦେବା ଫଳରେ ତାର ଫୁସଫୁସରେ ଆଉ ଚେରା ପଶିଟାରେ ତାର କିଛି ବିଷାକ୍ତ ପ୍ରଭାବ ଦେଖାଦେଲା, ଯାହାଫଳରେ ତାର ମୃତ୍ୟୁବରଣ ଘଟିଛି। ଯାହା ହଉଛି ପିଲାଙ୍କ ପାଖରେ ଯେହେତୁ ଗୋଟେ ମାନେ ଏପରି ଦ୍ରବ୍ୟ ରହିଲା ଯାହାଦ୍ୱାରା କି ପିଲା ପିଇଦେବା ଫଳରେ ତାର ମୃତ୍ୟୁ ଘଟିଛି। ସେଥିପାଇଁ ପୂର୍ବରୁ ବୈଜ୍ଞାନିକ ସୂଚନା ମିଳିଥାଏ ଯେ ପିଲାମାନଙ୍କ ପାଖରେ ଏଭଳି ପଦାର୍ଥ ରଖିବା ମନା। ଏମିତି ଘଟଣା ଘଟିବା ଦ୍ୱାରା ନିଶ୍ଚିତ ଭାବେ ପରିବାର ଲୋକ ମଧ୍ୟ ମାନେ ଶୋକରେ ଅଛନ୍ତି ଆଉ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଶୋକର ଛାୟା ଖେଳି ଯାଇଛି।
ଓକେ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜଗନ୍ନାଥ ସାହୁ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ କେଉଁଭଳି ଭାବେ ଏଭଳି ଏକ ଦୁର୍ଘଟଣା ଘଟିଛି, ଯେଉଁଥିରେ ପିଲାଟି ଯେହେତୁ ଅଜ୍ଞ, ଛୋଟ ଶିଶୁଟିଏ, 5 ବର୍ଷର ତାର ପାଖାପାଖି ବୟସ ହେବ ଏବଂ ସିଏ ପାଣି ଭାବି ଡିଜେଲକୁ ପିଇ ଦେଇଛି, ଯାହାଦ୍ୱାରା ତାର ମୃତ୍ୟୁ ହୋଇଛି।